ଏଠି ଗୋଟେ ବାଧ୍ୟବାଧକତାରେ ଓଡ଼ିଶା ସରକାର ଲୋକାୟୁକ୍ତକୁ ଏଠି ଇମ୍ପ୍ଲିମେଣ୍ଟେସନ୍ କରିଥିଲେ। ପୁରାପୁରି ଭାବରେ ବାଧ୍ୟବାଧକତା ଥିଲା। ଲୋକଙ୍କର ଭିତରେ ଯେତେବେଳେ ଗୋଟେ ଭୟଙ୍କର ପ୍ରତିକ୍ରିୟା ଚାଲିବା ଆରମ୍ଭ ହେଇଥିଲା, ଯେତେ ଲୋକାୟୁକ୍ତ କାହିଁକି ଏଠି ଇମ୍ପ୍ଲିମେଣ୍ଟ ହେଉନି ବୋଲି, ସେତେବେଳେ ରାଜ୍ୟ ସରକାର ବାଧ୍ୟବାଧକତାରେ ଏକଥା କରିଥିଲେ, ଇଚ୍ଛା ନଥିଲା। ଯେଉଁଭଳି ଭାବରେ ଆଜି ବିଭିନ୍ନ ଇସ୍ୟୁରେ ଗୁଡ଼ିଏ କରପସନ୍ ଇସ୍ୟୁକୁ ମାନ୍ୟବର ଲୋକାୟୁକ୍ତ ଯେଉଁଭଳି ଭାବରେ ତାକୁ ଆଡ୍ରେସ୍ କଲେ ଏବଂ ଗୁଡ଼ିଏ ସମନ ଆଜି ତାରିଖରେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସେଥିରେ ସହଯୋଗ ନଥିଲା। ଗୁଡ଼ିଏ ସମନ ଆଜି ତାରିଖରେ ବି ଯାଇକି ବିଭିନ୍ନ ବିଭାଗରେ ପଡ଼ିକି ରହିଛି, ତେଣୁ ତା'ର ରିପ୍ଲାଇ ବି ଫାଇଲ୍ କରିବା କଥା, ସେ କଥା କରିନାହାନ୍ତି। ଏଭଳି ଭାବରେ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ସହଯୋଗ ନଥିଲା। ଭ୍ରଷ୍ଟାଚାରକୁ ବନ୍ଦ କରିବାକୁ ଲୋକାୟୁକ୍ତଙ୍କର ଯେଉଁ ଭୂମିକା, ଲୋକାୟୁକ୍ତ ଭ୍ରଷ୍ଟାଚାର ବନ୍ଦ କରିବାରେ ଏକ ଲୋକାୟୁକ୍ତ ବ୍ୟବସ୍ଥା ଏକ ପ୍ରମୁଖ ଅସ୍ତ୍ର, ଇଏ କଥାକୁ ରାଜ୍ୟ ସରକାର ସବୁବେଳେ ନକାରାତ୍ମକ ଦିଗରେ ଦେଖିଛନ୍ତି। ତେଣୁ ମୋ କହିବା କଥା ହେଲା, ଏଥିରେ ସ୍ପଷ୍ଟ ଯେ ରାଜ୍ୟ ସରକାର ଚାହୁଁନଥିଲେ, କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କର ମୁଖା ଧୀରେ ଧୀରେ ଲୋକାୟୁକ୍ତଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ ଖୋଲିବା ଆରମ୍ଭ ହେଲା, ସେ ବ୍ୟବସ୍ଥାଟାକୁ କେଉଁଠି ନା କେଉଁଠି କର୍ଭ କରିବା, ସେ ବ୍ୟବସ୍ଥାକୁ କେଉଁଠି ନା କେଉଁଠି ହାତ ଗୋଡ଼ ବାନ୍ଧିବାର ବ୍ୟବସ୍ଥା ରାଜ୍ୟ ସରକାର ଚାହୁଁଥିଲେ ଏବଂ ତାକୁ ଏ ଯେଉଁ 1 ଅକ୍ଟୋବରରେ ଯେଉଁ ନୋଟିଫିକେସନ୍ କରିଛନ୍ତି, ଯେଉଁ ରୁଲ୍ ଫ୍ରେମ୍ କରିଛନ୍ତି, ଯେଉଁ ନୂଆ ଆମେଣ୍ଡମେଣ୍ଟସ୍ କରିଛନ୍ତି, ସେଥିରେ ସିଧାସଳଖ ଭାବରେ ଗୁଡ଼ିଏ ଜିନିଷ ସେଥିରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଥିରେ କି ଲୋକାୟୁକ୍ତଙ୍କର ଯେଉଁ କ୍ଷମତାର ପରିସରକୁ ଏବଂ କାର୍ଯ୍ୟପ୍ରଣାଳୀର ପରିସରକୁ କେଉଁଠି ନା କେଉଁଠି ତାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିରେ ଗୋଟିଏ ପ୍ରମୁଖ କଥା ହେଉଛି ଯେ ନୋଟିସ୍ ସର୍ଭ କରିବେ, ଯିଏ ଯାହା ନାଁରେ ଅଛି ଅଭିଯୋଗ ଅଛି, ସେ ଲୋକର ଆଇଡେଣ୍ଟିଟି ବାହାରକୁ ପ୍ରକାଶ ପାଇବନି। କ'ଣ ପାଇଁ ପାଇବନି, ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ଜଣେ ଭ୍ରଷ୍ଟାଚାର କରିବ ଏବଂ ୱିଥ୍ ଏଭିଡେନ୍ସ ଯଦି ସେ କେସ୍କୁ କଗ୍ନିଜେନ୍ସକୁ ନେଲେ ଲୋକାୟୁକ୍ତ, ତେବେ ୱିଥ୍ ଏଭିଡେନ୍ସ ସେ ଏଭିଡେନ୍ସକୁ ଦେଖିଲା ପରେ ତାର ଆଇଡେଣ୍ଟିଟିକୁ ଲୁଚେଇକି ରଖିବାର କ'ଣ ମାନେ ଅଛି, ସେ କଥାର ଉତ୍ତର ବି ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି, ଯେଉଁ ନୋଟିଫିକେସନ୍ କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ରିପ୍ଲାଇ ଆସିବ ସେ ରିପ୍ଲାଇକୁ ପ୍ରଥମେ ତଦାରଖ କରିବେ, ଯଦି ସେ ନହେବ ସେଇଠୁ ତାକୁ ସେ କେସ୍ଟି ଡିସମିସ୍ ହେବ। ଇଏ ଗୋଟିଏ। ଆଉ ଗୋଟିଏ ଦ୍ୱିତୀୟ କଥା, ଯେଉଁଥିରେ କି ସ୍ପଷ୍ଟ ଚିତ୍ର ଦେଉଛନ୍ତି ଯେ ଲୋକାୟୁକ୍ତଙ୍କର ବ୍ୟବସ୍ଥାକୁ ଆମେ କେଉଁଠି ନା କେଉଁଠି ୟାକୁ ଖର୍ବ କରିବାକୁ ଚାହୁଁଛୁ ଏବଂ ଏ ଯେଉଁ ବ୍ୟବସ୍ଥାରେ ଆମେ ସିଧାସଳଖ ଭ୍ରଷ୍ଟାଚାରୀ ଅଧିକାରୀମାନଙ୍କୁ, ଭ୍ରଷ୍ଟାଚାରୀ ବ୍ୟକ୍ତିମାନଙ୍କୁ, ଯାହା ବିରୁଦ୍ଧରେ ଲୋକାୟୁକ୍ତଙ୍କ ପାଖକୁ କେସ୍ ଯାଉଛି, ସେମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେବାକୁ ଚାହୁଁ, ଯାହାଫଳରେ ଭ୍ରଷ୍ଟାଚାରୀ ଲୋକମାନଙ୍କର ଆହୁରି ଆତ୍ମବଳ ବଢ଼ିବ ଏବଂ ସେମାନେ ଆହୁରି ଅଧିକ ଭ୍ରଷ୍ଟାଚାର କରିବେ। ଏଭଳିଆ ଏକ ସିଚୁଏସନ୍ ହେବାକୁ ଯାଉଛି। ତେଣୁକରି ରାଜ୍ୟ ସରକାର, ମୁଁ ଭାବୁଛି, ଏ ଯେଉଁ 1 ଅକ୍ଟୋବରର ଯେଉଁ ନୋଟିଫିକେସନ୍, ୟା ଉପରେ ପୁଣି ପୁନର୍ବିଚାର କରିବା ଆବଶ୍ୟକତା ଅଛି ଏବଂ we expect Chief Minister to intervene into this matter. ଏଇଟା ଗୋଟେ ଛୋଟିଆ କଥା ନୁହଁ। ଲୋକାୟୁକ୍ତଙ୍କ ପରିସର, ସରକାର ଭ୍ରଷ୍ଟାଚାର ରୋକିବା ପାଇଁ ଯୋଡ଼ିଏ ନିୟମକୁ କଡ଼ାକଡ଼ି ଭାବରେ ଦେଖିବା କଥା। ଗୋଟିଏ ହେଉଛି ସୂଚନା ଅଧିକାର ଆଇନ, ଗୋଟିଏ ହେଉଛି ଲୋକାୟୁକ୍ତଙ୍କର ଆଇନ। ଯଦି ଯୋଡ଼ିକ ଯାକ ସଂସ୍ଥାକୁ ଏଠି ରାଜ୍ୟ ସରକାର ପୁରାପୁରି ଭାବରେ ଖର୍ବ କରିବା ଆରମ୍ଭ କରିଦେଇଛନ୍ତି, ଯୋଡ଼ିକ ଯାକ ସଂସ୍ଥାକୁ ନିଜ କବଳକୁ କେମିତି ନେବୁ ସେ କଥା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଇଏ ଅତ୍ୟନ୍ତ ଭୁଲ କଥା ଏବଂ ଗଣତନ୍ତ୍ରର ପରିପନ୍ଥୀ କଥା। ରାଜ୍ୟ ସରକାର ଏ ପ୍ରକ୍ରିୟାରୁ ବାହାରକୁ ବାହାରନ୍ତୁ।